ଆଗକୁ +2 ବୋର୍ଡ଼ ଏକ୍ଜାମ୍ 2026 ପାଖେଇ ଆସୁଛି। ବହୁତ ସାରା ପିଲା ଏମିତି ବି ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ କିଛି ବି ପଢ଼ିବା ଷ୍ଟାର୍ଟ କରିନାହାନ୍ତି, ଆଉ ବହୁତ ସାରା ପିଲା ଅଲରେଡ଼ି ପଢ଼ା ଷ୍ଟାର୍ଟ କରିଦେଲେ। ବଟ୍ ଆଜି ଆମେ ଏ ଭିଡ଼ିଓରେ ଯେଉଁ ପିଲାମାନେ ପଢ଼ିବା ଷ୍ଟାର୍ଟ କରିନାହାନ୍ତି କିମ୍ବା କରୁଛନ୍ତି, ତାଙ୍କୁ ମୁଁ ଏମ୍ଆଇଏଲ୍ ଓଡ଼ିଆରେ କେମିତି 90ରୁ 95 ବା 90ରୁ ଅଧିକ ରଖିପାରିବେ ମାର୍କ, ସେଥିପାଇଁ ତୁମକୁ ମାଷ୍ଟର ପ୍ଲାନ୍ ତୁମକୁ ବତେଇବି, ସିକ୍ରେଟ୍ ମାଷ୍ଟର ପ୍ଲାନ୍। ତା ସହିତ ତୁମକୁ ସିଲେକ୍ଟେଡ଼ ଟପିକ୍ ଦେଇଦେବି। ଏଇ ଟପିକ୍ର 2 ମାର୍କିଆ, 3 ମାର୍କିଆ ଲଙ୍ଗ କୋଶ୍ଚିନ୍ ପାଇଁ ତୁମେ ପ୍ରାକ୍ଟିସ୍ କର, 100% କୋଶ୍ଚିନ୍ ଦେଖିବାକୁ ମିଳିବ। ଆଉ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ସେୟାର କର ସାଙ୍ଗମାନଙ୍କୁ। ତ ଡେରି ନକରି ଚାଲନ୍ତୁ ଆମେ ଜାଣିବା ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ସିଲେକ୍ଟେଡ଼ ଟପିକ୍ ଏମ୍ଆଇଏଲ୍ ଓଡ଼ିଆ ପାଇଁ। ଏଗୁଡ଼ିକ ତୁମେ ପଢ଼ିଲେ ବୋର୍ଡ଼ ଏକ୍ଜାମ୍ରେ 100% ଆଟେଣ୍ଡ କରିକି ଆସିବ। ଦେଖ ପିଲାମାନେ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିଦେବା। ପ୍ରଥମେ ତୁମର ଆର୍ଟ୍ସ ପିଲାମାନଙ୍କର ଦେଖିବା। ଆର୍ଟ୍ସ ପିଲାମାନଙ୍କର ଏମ୍ଆଇଏଲ୍ ଓଡ଼ିଆର ସିଲେକ୍ଟେଡ଼ ଟପିକ୍ 2 ମାର୍କିଆ ପାଇଁ ରହିଛି। ଅର୍ଥାତ୍ 2 ମାର୍କିଆ ତୁମେ ଜାଣିଛ ତିନିଟା ପଡ଼ିଥିବ, ସେଥିରୁ ତୁମକୁ ଦୁଇଟା କରିବାକୁ ପଡ଼ିବ ଗଦ୍ୟ, ପଦ୍ୟ, ଗଳ୍ପରୁ। ପ୍ରଥମେ ଆମେ ଦେଖିବା ଗଦ୍ୟ ବିଭାଗରୁ। ଗଦ୍ୟ ବିଭାଗରୁ 2 ମାର୍କିଆ ପ୍ରଶ୍ନ ପାଇଁ ତୁମକୁ ଦୁଇଟା ଟପିକ୍ ସିଲେକ୍ସନ୍ ଦିଆଯାଇଛି, ପୁଷ୍ପପୁରରେ ବର୍ଷା ବରଣ, ଗୋଟେ ତିନି ତୁଣ୍ଡରେ। ତମ ମନରେ ଏଠି ପ୍ରଶ୍ନ ଆସିଥିବ, ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା କାହିଁକି ଦିଆଗଲାନି? କାରଣ ପିଲାମାନେ, ଏଠି ଯେତିକି ସିଲେକ୍ଟେଡ଼ ଟପିକ୍ ଦିଆଯାଇଛି, ତମର 2025 ବୋର୍ଡ଼ ଏକ୍ଜାମକୁ ଦେଖିକି ଦିଆଯାଇଛି। କାରଣ ତମେ ସିଏଚ୍ଏସ୍ଇର ଯେତେ ବି କୋଶ୍ଚିନ୍ ପେପରକୁ ପୂର୍ବ ବର୍ଷରୁ ଉଠେଇକି ଦେଖିବ, ଯଦି ଏ ବର୍ଷ ଏଇ ଟପିକ୍ ପଡ଼ିଛି, ଆର ବର୍ଷ ତା ଆହୁରି ଟପିକ୍ଟାରେ ପଡ଼ିଥିବ। ଏଇ ଟାଇପ୍ର ତୁମକୁ ସିଲେକ୍ଟେଡ଼ ଦେଇଛି ଦୁଇଟା। ଏ ଦୁଇଟା ଟପିକ୍ର ଯେତେ ସବୁ ବହିରେ 2 ମାର୍କିଆ ପ୍ରଶ୍ନ ଅଛି, ସବୁକୁ ଘୋଷିକି ଯିବ ପିଲାମାନେ। 100% ସିଏଚ୍ଏସ୍ଇ ସେଇ ବହିରୁ ହିଁ ତୁମର କୋଶ୍ଚିନ୍ ତିଆରି କରିବ। ଚାଲ ଦେଖିବା ସାଇନ୍ସର ସିଲେକ୍ସନ୍। ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ଅଛନ୍ତି, ସେମାନଙ୍କର 2 ମାର୍କିଆ ପାଇଁ ଗଦ୍ୟ ବିଭାଗର ଦୁଇଟା ଟପିକ୍ ସିଲେକ୍ସନ୍ ଦିଆଯାଇଛି, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ତିନି ତୁଣ୍ଡରେ। ପୁଷ୍ପପୁରରେ ବର୍ଷାବଣକୁ ସ୍କିପ୍ କରିବ, ତାକୁ ପଢ଼ିବନି। ଗଦ୍ୟ ବିଭାଗର କମର୍ସ ପିଲାମାନଙ୍କ ପାଇଁ 2 ମାର୍କ ସିଲେକ୍ଟେଡ଼ ଟପିକ୍ ଅଛି, ତିନି ତୁଣ୍ଡରେ, ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା। ଏ ଦୁଇଟା ଟପିକ୍ର ଯେତେ ବହିରେ 2 ମାର୍କିଆ ଅଛି, ତାକୁ ସବୁ ଘୋଷିକି ଏବେଠୁ ସାରିଦିଅ। ବୋର୍ଡ଼ ଏକ୍ଜାମରେ ଏତିକି ପଢ଼ିକି ଯିବ 2 ମାର୍କିଆ ପାଇଁ। ଏବେ ଦେଖିବା ଗଦ୍ୟ ବିଭାଗର ଆର୍ଟ୍ସ ପିଲାମାନଙ୍କର 3 ମାର୍କିଆ ପାଇଁ ସିଲେକ୍ସନ୍। 3 ମାର୍କିଆ ପାଇଁ ସିଲେକ୍ସନ୍ ଗଦ୍ୟ ବିଭାଗର ହେଉଛି ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ। ଏ ଦୁଇଟା ଟପିକ୍ର ବହିରେ ଯେତିକି ବି 3 ମାର୍କିଆ ଅଛି, ତାକୁ ଘୋଷିକି ସାର। ସେହିପରି ପିଲାମାନେ, ସାଇନ୍ସ ପିଲାମାନେ, ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ ଅଛନ୍ତି, ତାଙ୍କମାନଙ୍କର ଗଦ୍ୟ ବିଭାଗର 3 ମାର୍କ ସିଲେକ୍ସନ୍ ପାଇଁ ପଢ଼ିବା ପାଇଁ ଚାହୁଁଥିଲେ, ସେମାନେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ତିନି ତୁଣ୍ଡରେ, ଏ ଦୁଇଟା ଟପିକ୍ର 3 ମାର୍କିଆ କୋଶ୍ଚିନ୍କୁ ଘୋଷିକି ଯିବେ। କୋଶ୍ଚିନ୍ ପିଲାମାନେ ସେଇଠୁ କୋଶ୍ଚିନ୍ ପଡ଼ିଥିବ, ବଟ୍ କୋଶ୍ଚିନ୍କୁ ତୁମେ ଟିକେ ବୁଝିବ। କିନ୍ତୁ ଏଇ ଦୁଇଟା ଟପିକ୍ର ପଢ଼, ଅଯଥାରେ ଟାଇମ୍ ୱେଷ୍ଟ କରନି। ଆଉ ଯେଉଁ ଟପିକ୍ଟା ଆମର ହେଇଗଲା ପୁଷ୍ପପୁରରେ, ତାକୁ ସ୍କିପ୍ କରିକି ଯିବ 3 ମାର୍କିଆ ପାଇଁ। କମର୍ସ ପିଲାମାନଙ୍କର ସେମିତି ସ୍ୱାଧୀନ ଦେଶରେ ଶିକ୍ଷା 3 ମାର୍କିଆ ପାଇଁ ସିଲେକ୍ଟେଡ଼ ଟପିକ୍, ତିନି ତୁଣ୍ଡରେ ସିଲେକ୍ଟେଡ଼ ଟପିକ୍। ପୁଷ୍ପପୁରରେ ବର୍ଷାବରଣକୁ ପଢ଼ିବନି, 3 ମାର୍କିଆ ପାଇଁ ତାକୁ ଛାଡ଼ିଦେବ ହାତରୁ ଅଲରେଡ଼ି। 3 ମାର୍କିଆ ସରିଗଲା। ବର୍ତ୍ତମାନ ଦେଖିବା ଗଦ୍ୟ ବିଭାଗର କ'ଣ ସବୁ ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମେ ଦେଖିବା ଆର୍ଟ୍ସ ପିଲାମାନଙ୍କର। ଆର୍ଟ୍ସ ପିଲାମାନଙ୍କର ତମେ ଜାଣିଥିବ, ତମର 5 ମାର୍କିଆ ଗଦ୍ୟ ବିଭାଗରୁ ଦୁଇଟା ଆସିଥିବ, ସେଥିରୁ ତମକୁ ଗୋଟେ ଆନ୍ସର କରିବାର ଅଛି। ସେଥିଲାଗି ତମକୁ ଏଠି ଗୋଟିଏ ଟପିକ୍ ଦେଇଛି। ଏଇ ଟପିକ୍ରୁ ଦେଖିବ, 100% ଗ୍ୟାରେଣ୍ଟି ଦେଇଥିବେ, ଏଇ ଟପିକ୍ରୁ ହିଁ ତମର କୋଶ୍ଚିନ୍ ଆସିବ ଆର୍ଟ୍ସ ପିଲାମାନଙ୍କ ପାଇଁ। କୋଶ୍ଚିନ୍ ପିଲାମାନେ ବୁଝିବ, ବହିରେ ଯେତିକି ଲଙ୍ଗ କୋଶ୍ଚିନ୍ ଦେଇଛି ସେତିକି ପ୍ରାକ୍ଟିସ୍ କର, କୋଶ୍ଚିନ୍କୁ ବୁଝିକି ତା ଆନ୍ସର ଲେଖିବ। ସାଇନ୍ସ ପିଲାମାନଙ୍କର ବି ପିଲାମାନେ ସେଇ ଟପିକ୍ ତିନି ତୁଣ୍ଡରେ, ଏଇଥିରୁ 5 ମାର୍କ ଗୋଟେ ପଡ଼ିଥିବ, ତୁମେ ସେ ଗୋଟିକର ଆନ୍ସର ଲେଖିବ। ଅଯଥାରେ ଆଉ ଦୁଇଟା ଟପିକ୍କୁ ଘୋଷିକି ଟାଇମ୍କୁ ନଷ୍ଟ କରନି, ତାକୁ ଏବେଠୁ ହିଁ ଛାଡ଼ିଦିଅ ଲଙ୍ଗ କୋଶ୍ଚିନ୍ ପାଇଁ। ବାକି ରହିଲା MCQ କଥା। MCQ ତୁମେ ସବୁ ସବଜେକ୍ଟର ପ୍ରାକ୍ଟିସ୍ କରିକି ଯାଇଥିବ। କମର୍ସ ପିଲାମାନଙ୍କର ସେମିତି ପିଲାମାନେ, ପୁଷ୍ପପୁରରେ ବର୍ଷାବରଣ ତାଙ୍କର ତିନି ତୁଣ୍ଡରେ, ଆଉ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା ଦୁଇଟା ଟପିକ୍କୁ ସ୍କିପ୍ କରିକି ବାକି ଲଙ୍ଗ କୋଶ୍ଚିନ୍ ପାଇଁ ସ୍ପେଶିଆଲ ଏଇ ଟପିକ୍ରୁ, ଗଦ୍ୟ ପାଇଁ ଏଇ ଟପିକ୍ରୁ ପ୍ରାକ୍ଟିସ୍ କରିକି ଯିବ। ଗଦ୍ୟ ବିଭାଗର ପିଲାମାନେ ସରିଲା। ଏବେ ଆମେ ଗୋଟି ଗୋଟି କରିକି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ପଦ୍ୟ ବିଭାଗରେ ଦେଖିବା। ପଦ୍ୟ ବିଭାଗର ପିଲାମାନେ, କମର୍ସ ପିଲାମାନଙ୍କ ପାଇଁ 2 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ ଯେଉଁଟା ଆସିବ ତୁମର, ତିନିଟା ଟପିକ୍ ଦେଇଛି ସିଲେକ୍ଟେଡ଼। ପ୍ରଥମ ଟପିକ୍ ରହିଛି ବଡ଼ପଣ, ବାର୍ତ୍ତା, ତପସ୍ୱିନୀ ପତ୍ର। ବାକି ବନ୍ଦୀର ବୀର ବ୍ୟଥାକୁ ସ୍କିପ୍ କରିବ କମର୍ସ ପିଲାମାନେ, ଏଥିରୁ 2 ମାର୍କିଆ ପ୍ରଶ୍ନ ଆସିବନି। ସେଭଳି ସାଇନ୍ସ ପିଲାମାନଙ୍କର ସିଲେକ୍ସନ୍ ଟପିକ୍ ରହିଛି 2 ମାର୍କିଆ ପାଇଁ ପଦ୍ୟ ବିଭାଗର ବଡ଼ପଣ, ବନ୍ଦୀର ବୀର ବ୍ୟଥା, ତପସ୍ୱିନୀ ପତ୍ର। ବାର୍ତ୍ତା କବିତାକୁ ସାଇନ୍ସ ପିଲାମାନେ ସ୍କିପ୍ କରିବ, ବୁଝିପାରୁଛ? ସମସ୍ତ ଷ୍ଟ୍ରିମ୍ରେ ଅଲଗା ଅଲଗା ସିଲେକ୍ସନ୍ ଦିଆଯାଉଛି। ଆର୍ଟ୍ସ ପିଲାମାନଙ୍କର 2 ମାର୍କିଆ ପଦ୍ୟ ବିଭାଗର ସିଲେକ୍ଟେଡ୍ ଟପିକ୍ ରହିଛି ବାର୍ତ୍ତା, ବନ୍ଦୀର ବୀର ବ୍ୟଥା, ତପସ୍ୱିନୀ ପତ୍ର। ବଡ଼ପଣ ବିଷୟକୁ ଆର୍ଟ୍ସ ପିଲାମାନେ ସ୍କିପ୍ କରିକି ଯିବ। ତମର ଯଦି ମାନେ ତମେ ବିଶ୍ୱାସ କରୁନ କେଗୁଡ଼ିକ ପଢ଼ିବ, ତମେ 2025ର କୋଶ୍ଚିନ୍କୁ ଉଠେଇକି ଦେଖ। ଦେଖ, ସେଠି ବଡ଼ପଣର ଆସିଥିଲା, ତା ସହିତ ଏଥିରୁ ବି ଗୋଟେ ଟପିକ୍ରେ ଆସିଥିଲା। ବଟ୍ ତମକୁ ଏ ତିନିଟା ପଢ଼ିବାର ଅଛି, ତମକୁ ଏ ତିନିଟା ପଢ଼ିବାର ଅଛି। ଏ ତିନିଟା ପଢ଼, ଦେଖିବ ନିହାତି ତମେ 2ଟା କୋଶ୍ଚିନ୍ ଆଟେଣ୍ଡ କରିକି ଆସିବ। ସେହିପରି ପଦ୍ୟ ବିଭାଗର 3 ମାର୍କିଆ ପାଇଁ କମର୍ସ ପିଲାମାନଙ୍କର ସିଲେକ୍ଟେଡ୍ ଟପିକ୍ ଅଛି ବଡ଼ପଣ, ବନ୍ଦୀର ବୀର ବ୍ୟଥା। 2ଟା ଟପିକ୍ରୁ ପୁରା ଭଲସେ 3 ମାର୍କିଆ ଯେତିକି ଅଛି ସବୁ ଘୋଷିକି ପଳେଇବ। ଆଉ ଯେଉଁ 2ଟା ଟପିକ୍ ଅଛି ସେଟାକୁ ସ୍କିପ୍ କରିକି ଯିବ। ତମେ ଅଳ୍ପ ସମୟରେ ଏମିତି ଏ ସିଲେକ୍ଟେଡ୍ ଟପିକ୍ ଦେଖି ପଢ଼ିଲେ ତମେ ଅଳ୍ପ ସମୟରେ ସବୁ କଭର୍ କରିକି ଭଲରେ ରିଭିଜନ୍ କରିପାରିବ ଆଉ 95ରୁ 100 ପର୍ଯ୍ୟନ୍ତ ବି ମାର୍କ ତମେ ଆଣିପାରିବ। ସାଇନ୍ସ ପିଲାମାନଙ୍କର ସିଲେକ୍ସନ୍ ଟପିକ୍ ରହିଛି 3 ମାର୍କିଆ ପାଇଁ ପଦ୍ୟ ବିଭାଗର ବଡ଼ପଣ, ବନ୍ଦୀର ବିରହ ବ୍ୟଥା। ଆର୍ଟ୍ସ ପିଲାମାନଙ୍କର ସେଇଭଳି 3 ମାର୍କିଆ ପଦ୍ୟ ବିଭାଗର ସିଲେକ୍ଟେଡ୍ ଟପିକ୍ ତପସ୍ୱିନୀର ପତ୍ର, ବାର୍ତ୍ତା। ସବୁଗୁଡ଼ିକ ପିଲାମାନେ ଖାତାରେ ନୋଟ୍ କରିକି ଲେଖ ଏବଂ ଡେଲି ଟାଇମ୍ ଟେବୁଲରେ ୟାକୁ ଫଲୋ କର ସବୁ 3 ମାର୍କିଆ ପାଇଁ। ପଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍ ପାଇଁ 2ଟା ଟପିକ୍ ଦିଆଯାଇଛି। ସାଇନ୍ସ ପିଲାମାନଙ୍କର 5 ମାର୍କିଆ ଯେଉଁଟା ଆସିବ ସେଥିରୁ 2ଟା ପଡ଼ିଥାଏ, ତମକୁ ଗୋଟେ ଆଟେଣ୍ଡ କରିବାର ଅଛି। ବଡ଼ପଣ, ବାର୍ତ୍ତା, ଏଇ 2ଟା ଟପିକ୍ର ଯେତିକ ସବୁ ବହିରେ ଅଛି ଲଙ୍ଗ କୋଶ୍ଚିନ୍, ମୁଁ ତଥାପି ତୁମକୁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ପ୍ରୋଭାଇଡ଼ କରିଛି। ଯଦି ଯେଉଁମାନେ ଦେଖିନ, ପୂର୍ବ ଭିଡ଼ିଓକୁ ଯାଇକି ଦେଖିଦେବ, ପ୍ଲେଲିଷ୍ଟ ଅଛି, ସେଠି ଚେକ୍ କରି ଓଡ଼ିଆ ସିଲେକ୍ସନ୍ ଦିଆଯାଇଛି, ସେଥିରୁ ତୁମକୁ ସିଲେକ୍ସନ୍ ପଢ଼ିକି ଯିବ ଏଥିରୁ, ବୁଝିପାରୁଛ? ସେଭଳି କମର୍ସ ପିଲାମାନଙ୍କର 5 ମାର୍କିଆ ସିଲେକ୍ସନ୍ ପଦ୍ୟ ବିଭାଗର ଟପିକ୍ ଅଛି ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା। ଆର୍ଟ୍ସ ପିଲାମାନଙ୍କ ପାଇଁ 5 ମାର୍କିଆ ପ୍ରଶ୍ନର ପଦ୍ୟ ବିଭାଗ ସିଲେକ୍ଟେଡ୍ ଟପିକ୍ ବନ୍ଦୀର ବିରହ ବ୍ୟଥା, ବାର୍ତ୍ତା। 2ଟା ଟପିକ୍ର ଯେତେ ସବୁ ସିଲେକ୍ସନ୍ ପ୍ରଶ୍ନ ଅଛି ସିଲେକ୍ସନ୍, ତମେ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଘୋଷିଦେବ। ଆଉ ଅଯଥାରେ ଇଆଡ଼ୁ ସିଆଡ଼ୁ କିଛି ବି କୋଶ୍ଚିନ୍ ଘୋଷନି, ଟାଇମ୍ ତମେ ନିଜକୁ ନଷ୍ଟ କରନି। ବର୍ତ୍ତମାନ ଆମେ ଯିବା ଗଳ୍ପ ବିଭାଗକୁ। ଅଲରେଡ଼ି ଗଦ୍ୟ ପଦ୍ୟରେ ସାରିଲେ, ବର୍ତ୍ତମାନ ଗଳ୍ପ ବିଭାଗର ଦେଖିବା। କମର୍ସ ପିଲାମାନଙ୍କର 2 ମାର୍କିଆ ସିଲେକ୍ସନ୍ ଟପିକ୍ ରହୁଛି ଗଳ୍ପ ବିଭାଗର ରୂପନାରାୟଣ ସାହା, ପତାକା ଉତ୍ତୋଳନ, ସଭ୍ୟ ଜମିଦାର। ଏ ତିନିଟା ଟପିକ୍ର 2 ମାର୍କିଆ ପ୍ରଶ୍ନ ପାଇଁ ଗଳ୍ପ ବିଭାଗର କମର୍ସ ପିଲାମାନଙ୍କ ପାଇଁ ସ୍ପେଶାଲ ଏଇଟା ରହୁଛି। ସେପରି ସାଇନ୍ସ ପିଲାମାନଙ୍କର ଯଦି ଦେଖିବା, 2 ମାର୍କିଆ ପାଇଁ ଗଳ୍ପ ବିଭାଗର ସିଲେକ୍ଟେଡ୍ ଟପିକ୍ ଅଛି ଆକାଶ କଇଁଛ, ପତାକା ଉତ୍ତୋଳନ, ସଭ୍ୟ ଜମିଦାର। ବହିରେ ଯେତିକି ଦିଆଯାଇଛି ସେତିକି ଘୋଷ, ସେଇଥିରୁ ହିଁ ତୁମର କୋଶ୍ଚିନ୍ ସବୁ ବର୍ଷ ରିପିଟ୍ ହେଉଛି। ଟିକେ ସେମାନେ ଅର୍ଥ ଚେଞ୍ଜ କରୁଛନ୍ତି, ବଟ୍ ଆନ୍ସର୍ ତାର ସେଇଗୁଟା ହିଁ ହେବ ବହିରେ ଯାହା ଅଛି। ଆର୍ଟ୍ସ ପିଲାମାନଙ୍କର 2 ମାର୍କିଆ ପାଇଁ ଗଳ୍ପ ବିଭାଗ ସିଲେକ୍ଟେଡ୍ ଟପିକ୍ ଆକାଶ କଇଁଛ, ରୂପନାରାୟଣ ସାହା, ସଭ୍ୟ ଜମିଦାର। ପତାକା ଉତ୍ତୋଳନକୁ ପିଲାମାନେ ସ୍କିପ୍ କର ଏବେଠାରୁ। 3 ମାର୍କିଆ ପ୍ରଶ୍ନ ଯଦି ଦେଖିବା, ସିଲେକ୍ଟେଡ୍ ଟପିକ୍ ଅଛି ଆର୍ଟ୍ସ ପିଲାମାନଙ୍କର ଆକାଶ କଇଁଛ, ସଭ୍ୟ ଜମିଦାର। ଏ 2ଟା ଟପିକ୍ର ଯେତେ ସବୁ 3 ମାର୍କିଆ ଅଛି ତମେ ଘୋଷିକି ପ୍ରାକ୍ଟିସ୍ କର। ସାଇନ୍ସ ପିଲାମାନଙ୍କର 3 ମାର୍କିଆ ପାଇଁ ପ୍ରଶ୍ନ ପାଇଁ ସିଲେକ୍ଟେଡ୍ ଟପିକ୍ ଅଛି ଗଳ୍ପ ବିଭାଗର ପତାକା ଉତ୍ତୋଳନ, ସଭ୍ୟ ଜମିଦାର। କମର୍ସ ପିଲାମାନଙ୍କର ସେମିତି ରହିଛି 3 ମାର୍କିଆ ପାଇଁ ଗଳ୍ପ ବିଭାଗର ଆକାଶ କଇଁଛ, ରୂପନାରାୟଣ ସାହା। ଏଇଠି ସରିଲା ପିଲାମାନେ ଗଳ୍ପ ବିଭାଗ, କାରଣ ତମେ ଜାଣିଛ ସମସ୍ତେ ଗଳ୍ପ ବିଭାଗର 5 ମାର୍କିଆ କୋଶ୍ଚିନ୍ ପଡ଼ିବନି। ଏଇଠି ଏତିକି ହିଁ ସିଲେକ୍ସନ୍ ଦିଆଗଲା। ଏବେ ଆମେ ଦେଖିବା କି ଜଣେ ବର୍ତ୍ତମାନ କେମିତି କେଉଁ ଷ୍ଟ୍ରାଟେଜି, କେଉଁ ପ୍ଲାନ୍ ବନେଇକି ସେ 90ରୁ 95 ପର୍ଯ୍ୟନ୍ତ ଓଡ଼ିଆ ରଖିପାରିବ। କାରଣ ଏଇଟା ତ ବହୁତ ଇଜି, କାରଣ ବହୁତ ପିଲା 95, 100ରୁ 100 ବି ରଖିଦିଅନ୍ତି MIL ଓଡ଼ିଆରେ, ଯେହେତୁ ତୁମର ଏଥର ଏକ୍ଜାମ୍ ପାଟର୍ନ ବହୁତ ସହଜ ଅଛି। ତାର ବର୍ତ୍ତମାନ ଆମେ ଟିପ୍ସ ଆଣ୍ଡ ଟ୍ରିକ୍ସ ସବୁ ଦେଖିବା, ମାଷ୍ଟର ପ୍ଲାନ୍ ଦେଖିବା। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନି, ଚାଲନ୍ତୁ ଦେଖିବା ସେ ବେଷ୍ଟ ମାଷ୍ଟର ପ୍ଲାନ୍। ଏଠି ଯେଉଁ ମାଷ୍ଟର ପ୍ଲାନ୍ ପିଲାମାନେ ତୁମକୁ ଦିଆଯିବ, ସେଟା ସବୁ ଷ୍ଟ୍ରିମ୍ର ପିଲା, ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ MIL ଓଡ଼ିଆର ମାଷ୍ଟର ପ୍ଲାନ୍। ଏଇ ପ୍ଲାନ୍କୁ ଯଦି ତୁମେ ଫଲୋ କରିବ, 90ରୁ 95 ଏପର୍ଯ୍ୟନ୍ତ 100 ବି ତୁମେ ଆଣିପାରିବ, କାରଣ 100 ପାଇବା ବି ବହୁତ ସହଜ। ଓଡ଼ିଆରେ ମାର୍କ ଏତେ କଟେନି, ପ୍ରାୟ ପିଲା 90+ ରଖନ୍ତି। MCQ ତୁମେ ଯଦି ଦେଖିବ, MCQ ତୁମର ଆସିପାରେ, MCQ ତ ଆସିବ, ତା ସହିତ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ମୋଟାମୋଟି ଭାବରେ କହିବାକୁ ଗଲେ ଏକ ମାର୍କିଆ ପ୍ରଶ୍ନ ତୁମର ପିଲାମାନେ କେତୋଟି? 40ଟା ଆସୁଛି ପିଲାମାନେ। ଏକ ମାର୍କିଆ ପ୍ରଶ୍ନ ତୁମର କେତେଟା? 40ଟା ଆସୁଛି, 40ଟା। ତେଣୁ ଏକ ମାର୍କିଆ ପ୍ରଶ୍ନରେ ତୁମେ ଯଦି ସେଥିରେ ଏଇ MCQରେ ତୁମର ଗ୍ରାମାର ବି ରହୁଛି, ତା ସହିତ ତୁମର ଗଦ୍ୟ, ପଦ୍ୟ, ଗଳ୍ପ, ଏଇଥିରୁ ତାକୁ ମିଶିକି 40ଟା ପ୍ରଶ୍ନ ପଡ଼ିବ ଏକ ମାର୍କିଆ। ତୁମେ ଏକ ମାର୍କିଆରେ 40ରୁ 40 ରଖିପାରିବ, ମୁଁ ଗ୍ୟାରେଣ୍ଟି ଦେଉଛି। କାରଣ ତୁମେ ଯଦି ସବୁ ସବଜେକ୍ଟର ବୁକ୍ରେ ତୁମେ ଯଦି ଦେଖୁଛ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କୁ କହୁଛି, ଗ୍ରୁପ୍ରେ, ସରି, ବହିରେ ଯେଉଁଟା ତୁମର ଅଛି MCQ question ରହୁଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ବହିରେ ଅଛି କି ନାହିଁ ସେ କୋଶ୍ଚିନ୍, ସେଗୁଡ଼ିକ ସବୁ ପ୍ରାକ୍ଟିସ୍ କରିଦିଅ। ଅଯଥାରେ ଟେଷ୍ଟ ଉପରେ ଇଆଡ଼ୁ ସିଆଡ଼ୁ କିଛି ବି ଘୋଷନି, ସେ ବହିରୁ ହିଁ ଘୋଷ। ସେଇଥିରୁ ହିଁ ତୁମେ ଘୋଷିଲେ 40 ମାର୍କ ପାଇଯିବ। ଆଉ ଗ୍ରାମାର କଥା ଯଦି ଦେଖିବା, ବିପରୀତ ଶବ୍ଦ ହେଲା, ସମୋଚ୍ଚାରିତ ଶବ୍ଦ, ଏଗୁଡ଼ିକ ତୁମକୁ ମୁଁ କ୍ଲାସ୍ ଆଣିବି, ତା ଗ୍ରାମାର କ୍ଲାସ୍, ସେଇଗୁଡ଼ା ଆଟେଣ୍ଡ କରିବ, 40ରୁ 40 ଏକ ମାର୍କରେ ତୁମେ ଉଠେଇଦେବ। ତାପରେ 2 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ତୁମକୁ ସିଲେକ୍ଟେଡ଼ ଟପିକ୍ ଦେଇଦେଲି, ସେଥିରେ 12ରୁ 12, 12ରୁ 12 ସେମାନେ କାଟିବେନି ପିଲାମାନେ। ତୁମେ ଯଦି ଠିକ୍ ଆନ୍ସର୍ ଲେଖିବ, କବି, କବିଙ୍କ କବିତାର ନାଁ ଲେଖିବ, 2ରୁ 2 ଦେବେ। ତା ସହିତ 3 ମାର୍କିଆରେ ବି ସେମିତି ସିଲେକ୍ଟେଡ଼ ଟପିକ୍ ଦେଇଦେଲି, ଏଠି 9ରୁ 9 ଆଣିବ। କେମିତି ନା କବି, କବିତାର ନାଁ, ତାପରେ ପର୍ଟିକୁଲାର ଆନ୍ସର୍ ଲେଖିଲେ 3 ମାର୍କ ଦେବେ। ତାପରେ ଏଠି ତୁମେ ଯଦି ଦେଖୁଛ 4 ମାର୍କିଆ ପ୍ରଶ୍ନ, ଏଇଟା ପିଲାମାନେ 4 ମାର୍କିଆ ପ୍ରଶ୍ନ ତୁମର ଗୋଟେ ସର୍ଜନାତ୍ମକ ରଚନା ପଡ଼ିଥିବ, ଯେଉଁଟା ଦେଇଥିବ କି ଗୋଟେ ଲାଇନ୍ଟା ଦେଇଥିବ, ଗୋଟେ ଟପିକ୍ର ନେମ୍, ତା ବିଷୟରେ ତୁମେ ଲେଖିବ। ଏଇଟା 4ରୁ 4 ପିଲାମାନେ ରଖିଦେବ, କିନ୍ତୁ ସୁନ୍ଦର ଅକ୍ଷର କରିକି ଟପିକ୍ର ନାଁ ଦେଇକି ଉପରେ ଭଲସେ ଲେଖିବ। ଯଦି ସର୍ଜନାତ୍ମକ ମୋ ମତରେ ତୁମର ଆସୁଛି ସଂକ୍ଷିପ୍ତୀକରଣ, ସଂକ୍ଷିପ୍ତୀକରଣକୁ ନ ଆଟେଣ୍ଡ କରିକି ତୁମେ ସର୍ଜନାତ୍ମକ ରଚନା ଆଟେଣ୍ଡ କଲେ ବହୁତ ଭଲ ହେବ। ତାପରେ ଲଙ୍ଗ କୋଶ୍ଚିନ୍ ଯଦି ଦେଖିବା, ଲଙ୍ଗ କୋଶ୍ଚିନ୍ ତୁମର ତିନିଟା ଆସୁଛି। ତିନିଟା ବି, ତିନିଟା ଭିତରୁ ଗୋଟେ ତୁମର ପତ୍ର ଲିଖନ 5 ପଡ଼ୁଛି, ଆଉ ଗୋଟେ ଗଦ୍ୟରୁ 5 ମାର୍କ, ଆଉ ଗୋଟେ ପଦ୍ୟରୁ 5 ମାର୍କ। ଟୋଟାଲି କେତେ ହେଲା ଏଠି? 15 ମାର୍କ ହେଲା। ଏଠି 15ରୁ ତମେ 5 ମାର୍କ ଯେଉଁଟା ଡରୁଛ କି ଆମକୁ 5ରୁ 5 ମିଳିବନି, ପିଲାମାନେ ମିଳିବ, 5ରୁ 5 ତୁମକୁ ମିଳିବ, ବଟ୍ ତୁମେ ସେଇ ଟେକ୍ନିକ୍ରେ ଆନ୍ସର୍ ଲେଖିବା ଦରକାର। ପ୍ରଥମେ ତୁମକୁ କବି ପରିଚୟରେ ଦେବାକୁ ପଡ଼ିବ। କବି ପରିଚୟ ଲେଖିବ ଫାଷ୍ଟ, ହାଫ୍ ପେଜ୍ ଭଳିଆ ଲେଖିବ, ତାପରେ ତା ଆନ୍ସର୍ ଗୁଡ଼ିକ ଲେଖିବ, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ହେଇଥିବା ଦରକାର। ତେବେ ଯେ ତୁମକୁ ଏକ୍ଜାମିନର 5ରୁ 5 ଦେବେ, 5ରୁ 5 ଦେବେ ପିଲାମାନେ, ଗ୍ୟାରେଣ୍ଟି ଦେଉଛି। ବୁଝିପାରୁଛ? ତୁମକୁ ତ ସିଲେକ୍ଟେଡ଼ ଟପିକ୍ ଦେଇଦେଲି, ଏଇ ଟପିକ୍ର ଏଇଟା ବାକି ରହିଲା ସର୍ଜନାତ୍ମକ ରଚନା। ଏଗୁଡ଼ିକ ଟପିକ୍ କ୍ଲାସ୍ ଆଣିବି, ସର୍ଜନାତ୍ମକ ରଚନା ସିଲେକ୍ସନ୍ କ୍ଲାସ୍, ତା ସହିତ ତୁମକୁ ଗ୍ରାମାର କ୍ଲାସ୍ ପ୍ରୋଭାଇଡ଼ କରିବି, ଯେଉଁଗୁଡ଼ିକ କି ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କ ପାଇଁ ଦିଆଯିବ। ତୁମକୁ ଖାଲି ରେଗୁଲାର ଓଡ଼ିଆ ପାଇଁ ଘଣ୍ଟାଟେ ଦିଅ, ଘଣ୍ଟାଟେ ଦିଅ ସବୁ, କିନ୍ତୁ ପ୍ରାକ୍ଟିସ୍ କର, ରେଗୁଲାର ପ୍ରାକ୍ଟିସ୍ କର, ରେଗୁଲାର ପ୍ରାକ୍ଟିସ୍ କର, ଘୋଷ, ସବୁ କିଛି ମନେ ରହିବ। ଆଉ ଆଜି ଘୋଷି କାଲି ଛାଡ଼ିଦିଅନି, ସବୁଦିନ ତାକୁ ଟିକେ ଟିକେ ଟାଇମ୍ ଦେଇକି ପ୍ରାକ୍ଟିସ୍ କର, ଘୋଷ। ବୁଝିପାରୁଛ? ଏହି ଷ୍ଟ୍ରାଟେଜି ଅନୁସାରେ ତୁମେ ନିହାତି ମାର୍କ ଉଠେଇ ପାରିବ। ଆଉ ରହିଲା ତୁମର ଆନ୍ସର୍ କେମିତି ଲେଖିବ, ଆନ୍ସର୍କୁ ପିଲାମାନେ ଯେତେ ନିଟ୍ ଆଣ୍ଡ କ୍ଲିନ୍ ଲେଖିବ, ତୁମକୁ ବହୁତ ଭଲ ମାର୍କ ମିଳିବ। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ବି କମେଣ୍ଟ କରୁଛ ସାର୍ ଏଗୁଡ଼ିକ ପଡ଼ିବନି, ପିଲାମାନେ ତୁମକୁ ମୁଁ ବାଧ୍ୟ କରୁନି କି ତୁମେ ଏଗୁଡ଼ିକ ଘୋଷ। ତୁମ ଇଚ୍ଛା, ତୁମ ବିଶ୍ୱାସ, ତୁମ ଭରସା ଯଦି ପାଉଛି ମୋ ଉପରେ, ତୁମେ ନିଜେ ଘୋଷ ଆଉ ନିଜ ପରିଶ୍ରମ ଜାରି ରଖ। ପରିଶ୍ରମ ବିନା ପରିଶ୍ରମରେ ଯେଉଁମାନେ ବି କମେଣ୍ଟ କରୁଛ, ତୁମେ ନିଜକୁ ନିଜେ ପଚାର କେତେ ଘଣ୍ଟା ତୁମେ ପରିଶ୍ରମ କରୁଛ ବୋର୍ଡ଼ ଏକ୍ଜାମ୍ ପାଇଁ। କାରଣ ଜଣେ ବର୍ତ୍ତମାନ ଷ୍ଟେଜ୍ରେ, ବର୍ତ୍ତମାନ ତୁମର ଯେଉଁ ସମୟ ଚାଲିଛି, ବର୍ତ୍ତମାନ ଷ୍ଟେଜ୍କୁ ଯଦି ଦେଖିବା, ବର୍ତ୍ତମାନ ପିଲାଙ୍କ ମାଇଣ୍ଡରେ ବର୍ତ୍ତମାନ କେତେ ଘଣ୍ଟା ପଢ଼ିବେ ତାଙ୍କ ଭିତରେ ଫିଲିଙ୍ଗ ଆସୁଛି। ସେମାନେ କହୁଛନ୍ତି ମୋ ସାଙ୍ଗ ଆଗେଇ ଗଲାଣି, ମୁଁ ପଢ଼ିପାରୁନି, ଡିମୋଟିଭେଟ୍ ଆସୁଛି। ସେଇ ପିଲା ହିଁ ଦିନେ ସଫଳ ହେଇପାରିବେ। ବଟ୍ ଯେଉଁମାନେ କମେଣ୍ଟ ବାର ବାର କରୁଛ ଏଗୁଡ଼ା ପଢ଼ିବନି, ଏଗୁଡ଼ା ପଢ଼ିବନି, ମୋ ମତରେ ତୁମେ ଘଣ୍ଟାଟେ ବି ବୋଧେ ପରିଶ୍ରମ କରୁନ, ସେଇଥିଲାଗି ତୁମ ପରିଶ୍ରମ ଉପରେ ବିଶ୍ୱାସ ନାହିଁ, ସେଥିଲାଗି ବାରମ୍ବାର ଏଗୁଡ଼ିକ କହୁଛ। ଆଉ ଯେଉଁମାନେ ପରିଶ୍ରମୀ ହେଇଥିବେ, ସେମାନେ ସିଲେକ୍ସନ୍ ଦିଆଗଲା ମାତ୍ରକେ ସେମାନେ ତାଙ୍କର ଅଭ୍ୟାସ ଜାରି ରଖିବେ, ସେମାନେ ତାଙ୍କୁ ଘୋଷିବା ଆରମ୍ଭ କରିଦେବେ। ତେଣୁ ସମୟକୁ ଜମା ବି ନଷ୍ଟ ନ କରି, ଫାଲତୁ ଇଆଡ଼ୁ ସିଆଡ଼ୁ କମେଣ୍ଟ ନ କରି ତୁମେ ଘୋଷ, ପରିଶ୍ରମ କର, ପରିଶ୍ରମ କର, ଫଳ ଆପେ ମିଳିବ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଗକୁ କେଉଁ ସବଜେକ୍ଟର ତୁମେ ଯଦି ମାଷ୍ଟର ପ୍ଲାନ୍ ସହିତ ସିଲେକ୍ଟେଡ଼ ଟପିକ୍ ଜାଣିବାକୁ ଚାହୁଁଛ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଅଧିକରୁ ଅଧିକ ସମୟ ଚେଷ୍ଟା କରିବେ, ସେଲ୍ଫ ଷ୍ଟଡ଼ି କରନ୍ତୁ। ରହିଲି, ଧନ୍ୟବାଦ।